ଏକ ବିଶେଷ ଦିନ। ବ୍ରହ୍ମଗିରି ମାଟିରେ ଆଜିର ସ୍ମାର୍ଟ କାର୍ଡ଼ ବଣ୍ଟନ ଉତ୍ସବରେ ଆମ ଗହଣରେ ଅଛନ୍ତି ଆମର ପ୍ରିୟ ନେତା, ସମଗ୍ର ଭାରତବର୍ଷ ଯାହାଙ୍କ ସମ୍ପର୍କରେ ଚିନ୍ତା କରୁଛନ୍ତି ରାଜନୈତିକ ଲୋକମାନେ, ରାଜନୈତିକ ବିଶ୍ଳେଷକମାନେ ଯେ କିପରି କେଉଁ ବାଟରେ ଏପରି ଜଣେ ନେତା ଅଛନ୍ତି, ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ବାବୁ, ସେ ଲୋକଙ୍କ ହୃଦୟରେ ବସା ବାନ୍ଧି ଅଛନ୍ତି। ଆମ ଗହଣରେ ଅଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ, ଆମ ଗହଣରେ ଅଛନ୍ତି ମାନ୍ୟବର ଖାଦ୍ୟ ଯୋଗାଣ ମନ୍ତ୍ରୀ ଶ୍ରୀଯୁକ୍ତ ରଣେନ୍ଦ୍ର ପ୍ରତାପ ସ୍ୱାଇଁ, ଆମ ଗହଣରେ ଅଛନ୍ତି ମାନ୍ୟବର ସ୍ୱାସ୍ଥ୍ୟମନ୍ତ୍ରୀ, ଆମ ଗହଣରେ ଅଛନ୍ତି ଯୋଜନା ବୋର୍ଡ଼ର ଉପାଧ୍ୟକ୍ଷ ଶ୍ରୀଯୁକ୍ତ ସଞ୍ଜୟ ଦାସ ବର୍ମା, ଆମ ଗହଣରେ ଅଛନ୍ତି ମାନ୍ୟବର IT ଏବଂ ସ୍ପୋର୍ଟସ ମିନିଷ୍ଟର ତୁଷାରକାନ୍ତି ବେହେରା, ଆମ ଗହଣରେ ଅଛନ୍ତି ବନ୍ଧୁ ବିଧାୟକ ବ୍ରହ୍ମଗିରି ଶ୍ରୀଯୁକ୍ତ ମହାପାତ୍ର, ଆମ ଗହଣରେ ଅଛନ୍ତି 5Tର ସେକ୍ରେଟାରୀ ମହୋଦୟ, ମାନନୀୟ ସାଂସଦ ଜଗତସିଂହପୁର ଶ୍ରୀମତୀ ମଲ୍ଲିକ, ପଞ୍ଚାୟତ ସମିତିର ଅଧ୍ୟକ୍ଷା ଏବଂ ସମସ୍ତ ନିର୍ବାଚିତ ପ୍ରତିନିଧିବୃନ୍ଦ, ଗଣମାଧ୍ୟମର ପ୍ରତିନିଧି ବୃନ୍ଦ, ଆଜିର ଏ ଜାଗାରେ ଉପସ୍ଥିତ ଥିବା ସମସ୍ତ ବେନିଫିସିଆରୀ ଯେଉଁମାନେ ସ୍ମାର୍ଟ କାର୍ଡ଼ ନେବା ପାଇଁ ଆସିଛନ୍ତି, ମା ମାନେ, ଭଉଣୀମାନେ, ଭାଇମାନେ, ଦୂରରେ ରହି ମୋ କଥା ଶୁଣୁଥିବା ବନ୍ଧୁଗଣ, ଓଡ଼ିଶାବାସୀ ନିଶ୍ଚିନ୍ତ ଭାବରେ ଭାଗ୍ୟବାନ, କୃତଜ୍ଞ। ପ୍ରଭୁ ଜଗନ୍ନାଥଙ୍କ କୃପାରୁ ଆମେ ଏପରି ଏକ ନେତା ପାଇଛେ ଯାହାଙ୍କ ପାଇଁ ଆଜି ଓଡ଼ିଶାବାସୀ ନିଃସନ୍ଦେହରେ ଯେକୌଣସି ସମସ୍ୟା ଆସୁ ବା ଭବିଷ୍ୟତ ସମ୍ପର୍କରେ ଆଜି ଗୋଟେ ସ୍ଥିର ନିଶ୍ଚିନ୍ତ ହେଇକିରି ଅଛନ୍ତି। ତାର କାରଣ ହେଉଛି ଆମର ପ୍ରିୟ ନେତା ନବୀନ ବାବୁ ଅଛନ୍ତି, ଯାହାଙ୍କୁ ଆମେ ଦାୟିତ୍ୱ ଦେଇଛୁ ଓଡ଼ିଶାର। ଆଜି ଓଡ଼ିଶାବାସୀ କହୁନାହାନ୍ତି, ଓଡ଼ିଶା ବାହାରେ ଭାରତବର୍ଷର ଯେକୌଣସି ରାଜ୍ୟକୁ ଯିବେ ଆପଣମାନେ ଶୁଣିବେ ଯେ ରାଜନୈତିକ ଦଳମାନେ ଯାହା କୁହନ୍ତି ତାହା କରନ୍ତି ନାହିଁ। ନିର୍ବାଚନ ଇସ୍ତାହାରରେ ଯାହା ଲେଖନ୍ତି ନିର୍ବାଚନ ପରେ ତାକୁ ଭୁଲି ଯାଆନ୍ତି। କିନ୍ତୁ ଓଡ଼ିଶାବାସୀ ଜାଣନ୍ତି ଗୋଟିଏ ଲୋକ କଥା କମ୍ କାମ ଅଧିକା, ଯାହା କୁହନ୍ତି ନବୀନ ବାବୁ ତାକୁ ଅକ୍ଷରେ ଅକ୍ଷରେ କାର୍ଯ୍ୟକାରୀ କରନ୍ତି। ଏ ହେଉଛି ଓଡ଼ିଶା, ଏଇଥିପାଇଁ ଆମେ ଓଡ଼ିଶାବାସୀ ଗର୍ବିତ। କହିଛନ୍ତି ମାନ୍ୟବର ସାଂସଦ, ଆଗରୁ କହୁଥିଲେ ସାଂସଦ ପୁରୀ ମହୋଦୟ ପିନାକୀ ମିଶ୍ର ମହୋଦୟ କହିଲା ବେଳେ କହୁଥିଲେ ଯେ ଯାହା ଆଜି ଓଡ଼ିଶା ଚିନ୍ତା କରୁଛି ତାହା ଆସନ୍ତାକାଲି କାର୍ଯ୍ୟକାରୀ ହେଉଛି, କଥାରେ ନୁହଁ। କହିଥିଲେ ମମତା କଥା, 5000 ଟଙ୍କା ସେତେବେଳେ ରଖିଥିଲେ, ଆଜି ସାରା ଭାରତ ବର୍ଷରେ ତାହା ଲାଗୁ ହେଇଛି। ଅବଶ୍ୟ ଆଉ 1000 ଟଙ୍କା ବଢ଼େଇକିରି ସାରା ଭାରତ ସରକାର, ଚଳିତ ସରକାର, NDA ସରକାର ଲାଗୁ କରିଛନ୍ତି। ସ୍ମାର୍ଟ କାର୍ଡ଼ କଥା ବନ୍ଧୁ ବିଧାୟକ ବ୍ରହ୍ମଗିରି କହୁଥିଲେ, ଏ ସ୍ମାର୍ଟ କାର୍ଡ଼ ଦେବା କଥା ଆୟୁଷ ଯୋଜନାରେ ନଥିଲା, ଏବେ ଯାହା କୁହାହେଇଛି ଯଦିଓ କାର୍ଯ୍ୟକାରୀ ହେଇନି। କହିଲା ବେଳେ ତ କହୁଥିଲେ this is not insurance, this is assurance, but ଏଇ କଥାଟା ମଧ୍ୟ ସମ୍ଭବ ନଥିଲା ଯାହା ବିଜୁ ସ୍ମାର୍ଟ କାର୍ଡ଼ରେ ଯୋଜନାରେ ଅଛି। ଏବଂ ଯେଉଁ କଥା ଖାଲି ଏତିକି କହିନାହାନ୍ତି, କାଳେ ରାଜ୍ୟବାସୀ କେଉଁଠି ସାଧାରଣ ଗରିବ ଲୋକଟେ ଯେତେବେଳେ ଯିବ ଡାକ୍ତରଖାନାକୁ ତାକୁ କାଳେ କିଏ ଭୂତେଇ ଦେବ, ତେଣୁ ପ୍ରତି ଡାକ୍ତରଖାନାରେ ଗୋଟେ ସ୍ୱାସ୍ଥ୍ୟ ମିତ୍ର ରହିବ। ଏ ପରିକଳ୍ପନା ଭାରତବର୍ଷରେ କେଉଁ ରାଜ୍ୟରେ ନାହିଁ, ଏକମାତ୍ର ଯାହା ଅଛି ଓଡ଼ିଶାରେ ଅଛି, ନବୀନ ବାବୁଙ୍କ ନେତୃତ୍ୱରେ ଅଛି। ଏଇ ହେଉଛି ସେଇଥିପାଇଁ ସମଗ୍ର ଭାରତବର୍ଷ, ସମଗ୍ର ବିଶ୍ୱ ଆଜି ନଜର କରୁଛି ଯେ କ'ଣ କିମିଆ ଅଛି ନବୀନ ବାବୁଙ୍କ ପାଖରେ, ଯେଉଁଥିପାଇଁ 4.5 କୋଟି ଓଡ଼ିଆ ଆଜି ତାଙ୍କର ହୃଦୟରେ ତାଙ୍କୁ ବସା ବାନ୍ଧିକି ରଖିଛନ୍ତି। ଆମେ ତ ପୁରୀବାସୀ ଗର୍ବିତ। ପୁରୀର ରୂପାନ୍ତରୀକରଣ କହିସାରିଲେଣି, ସମୟ ନାହିଁ, ମୁଁ ଅଧିକ କହିବି ନାହିଁ। ମୁଁ କେବଳ ଗୋଟିଏ ଧନ୍ୟବାଦ ଦେବି। ଫନି କଥା, 96,000 ଘର ସର୍ବାଧିକ ଫନି କ୍ଷତିଗ୍ରସ୍ତ ହେଇଥିଲା ପୁରୀ ଜିଲ୍ଲା। ଫନିର ଜର୍ଜରିତ ଲୋକମାନଙ୍କର ପୀଡ଼ା ମାନ୍ୟବର ମୁଖ୍ୟମନ୍ତ୍ରୀ ଉପଲବ୍ଧି କରିଛନ୍ତି, ଯେଉଁଥିପାଇଁ 96,000 ଘର ଆଜି ସେ ପୁରୀ ଜିଲ୍ଲାକୁ ଆଲର୍ଟ କରିଛନ୍ତି। ମୁଁ ଅନୁରୋଧ କରିବି ମାନ୍ୟବର ବ୍ରହ୍ମଗିରି ବିଧାୟକଙ୍କୁ, ଆପଣଙ୍କର ଯାହା ରାଜ୍ୟ ସରକାର, ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ପ୍ରୟାସ ଆରମ୍ଭ କରିଛନ୍ତି, ପୁରୀ ଜିଲ୍ଲାରେ କୌଣସି ଗୋଟିଏ ପରିବାରର ଯେପରି ଭାବରେ ଚାଳ ଘର ନ ରୁହେ, ସମସ୍ତେ ଗୋଟିଏ ଗୋଟିଏ ବଖରା ଛାତ ଘର ଯେମିତି ସମସ୍ତଙ୍କର ରୁହେ, କାହିଁକିନା ବାତ୍ୟା ପ୍ରବଣିତ ଜିଲ୍ଲା। ତେଣୁ ସେଥିରେ କେନ୍ଦ୍ରର ଯାହା ସାହାଯ୍ୟ ଅଛି, ଭାରତ ସରକାରଙ୍କର ଯାହା ସାହାଯ୍ୟ ସହଯୋଗ ଅଛି, ତାକୁ କିପରି କାର୍ଯ୍ୟକାରୀ କରାଯିବ, ଏଥିପାଇଁ ମଧ୍ୟ ତାଙ୍କର ପ୍ରୟାସ ରହିବା ଦରକାର। ଆଉ ଥରେ ସାମଗ୍ରିକ ଭାବରେ ପୁରୀ ଜିଲ୍ଲାବାସୀଙ୍କ ତରଫରୁ ସ୍କୁଲ ରୂପାନ୍ତରୀକରଣ କଥା କହୁଥିଲେ, ଗତକାଲି ପୁଣି ମାନ୍ୟବର ମୁଖ୍ୟମନ୍ତ୍ରୀ ପ୍ରଥମେ 1600 ନେଇଥିଲେ, ଗତକାଲି ପୁଣି ଘୋଷଣା କରିଛନ୍ତି ଆହୁରି 3300 ସ୍କୁଲକୁ ରୂପାନ୍ତରୀକରଣରେ ନିଆଯିବ। ଆମେ ଯେଉଁମାନେ କହୁଛେ ସମଗ୍ର ଭାରତ ବର୍ଷରେ ଓଡ଼ିଶା କିପରି ଏକ ନମ୍ବର ହେବ, କୋଉଠି ମୁଁ 40 ବର୍ଷ ରାଜନୀତିରେ ମୁଁ ଦେଖି ନାହିଁ ଜଣେ ନେତା ଯିଏ କୁହନ୍ତି, ଯେତେବେଳେ ଏକ ନମ୍ବର ମୁଖ୍ୟମନ୍ତ୍ରୀ ବୋଲି ତାଙ୍କୁ କୁହାଯାଏ, ସିଏ କୁହନ୍ତି ମୁଁ ଖୁସି ନୁହଁ। ସାମ୍ବାଦିକମାନେ, ଗଣମାଧ୍ୟମ ପଚାରେ, କାହିଁକି ସାର୍ ଖୁସି ନୁହନ୍ତି? ନା, ଯେଉଁଦିନ ମୋ ଓଡ଼ିଶା ଏକ ନମ୍ବର ହେବ, ମୁଁ ସେଇଦିନ ଖୁସି ହେବି। ସମଗ୍ର ଭାରତ ବର୍ଷରେ, ପୃଥିବୀରେ ଏପରି କୌଣସି ଜଣେ ନେତା ମୁଁ ଦେଖି ନାହିଁ ମୋ 40 ବର୍ଷ ରାଜନୈତିକ ଜୀବନ ଭିତରେ, ପଢ଼ି ବି ନାହିଁ ଯେ ଏପରି କଥା କିଏ କହିବା। ସେଇଥିପାଇଁ ଆମେ ସମସ୍ତେ ଗର୍ବିତ, ପୁରୀବାସୀ ଗର୍ବିତ, ସମଗ୍ର ରାଜ୍ୟବାସୀ ଗର୍ବିତ। ଏବଂ ଆଜି ସାର୍ ଆପଣ ଯେଉଁ ସ୍ମାର୍ଟ କାର୍ଡ଼ ପ୍ରଚଳନ କରିଛନ୍ତି, ଆଜି ତାହା ନିଶ୍ଚିନ୍ତ ଭାବରେ ଆଗାମୀ ପିଢ଼ି ପାଇଁ ଯେଉଁ ଓଡ଼ିଶା ଏକ ନମ୍ବର ହେବ ଭାରତ ବର୍ଷରେ, ଏଇ ଯେଉଁ ଆପଣଙ୍କର ସ୍ୱପ୍ନ ପରିକଳ୍ପନା, ଯେଉଁଥିପାଇଁ ଯୋଜନାବଦ୍ଧ କାର୍ଯ୍ୟକ୍ରମ ଆପଣ ଜାରି ରଖିଛନ୍ତି, ବିଶେଷ ଭାବରେ ବର୍ତ୍ତମାନର ପିଢ଼ି, ବର୍ତ୍ତମାନର ଛାତ୍ରମାନଙ୍କୁ ତୟାର କରିବା ପାଇଁ ଯେଉଁ ପ୍ରୟାସ କରିଛନ୍ତି, ସେଥିପାଇଁ ସବୁଦିନ ଓଡ଼ିଶାବାସୀ ଆପଣମାନଙ୍କୁ ମନେ ରଖିବେ, ଭାରତବର୍ଷବାସୀ ମନେ ରଖିବେ। ଏତିକି କହି ମୋ ବକ୍ତବ୍ୟ ସାଙ୍ଗ କରୁଛି। ଧନ୍ୟବାଦ, ନମସ୍କାର।
ବହୁତ ବହୁତ ଧନ୍ୟବାଦ ମାନ୍ୟବର ମନ୍ତ୍ରୀ ମହୋଦୟ। ପବିତ୍ର ମହାଳୟା ଯାଇଛି, ପାର୍ବଣ ଋତୁର ଆଗମନ।